ଡରାଇଲାଣି କରୋନା। ପୁଣି ଫେରିବ କି ୩ବର୍ଷ ତଳର ସେହି ଦୃଶ୍ୟ? ରାଜଧାନୀରେ ପୁଣି କାୟା ମେଲାଇଲାଣି କୋଭିଡ ଭୂତ। ହୋଇପାରେ କି ଲକଡାଉନ? ତେବେ ୩ବର୍ଷର ବ୍ୟବଧାନ ପରେ ଓଡ଼ିଶାକୁ ପୁଣି ଥରେ ଫେରିଛି କରୋନା ଭାଇରସ। ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଓଡ଼ିଶାରେ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାର ପ୍ରଥମ କେସ୍, ଯାହା ଭୁବନେଶ୍ୱରର ଜଣେ ବୟସ୍କ ବ୍ୟକ୍ତି କରୋନାରେ ସଂକ୍ରମିତ ହୋଇଥିବାର ଜଣାପଡ଼ିଛନ୍ତି। କରୋନା କ୍ରମାଗତ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ମଧ୍ୟରୁ ସେ ଦିଲ୍ଲୀ ଗସ୍ତ କରି ଫେରିଥିବାର ସୂଚନା ମିଳିଛି। ଦିଲ୍ଲୀରୁ ଫେରି ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ କ୍ୱାରେଣ୍ଟାଇନରେ ରହିଥିବାର ମଧ୍ୟ ସୂଚନା ମିଳିଛି। ସେପଟେ ମୁମ୍ବାଇ, ପୁନେ, ଚେନ୍ନାଇ, ଅହମ୍ମଦାବାଦରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏବେ ସୁଦ୍ଧା ଦେଶରେ କରୋନାରୁ ୩୦୦ରୁ ଅଧିକ ମାମଲା ଚିହ୍ନଟ ହେଲେଣି। ତେବେ ଏହା କରୋନାର ନୂଆ ଭାରିଏଣ୍ଟ ବୋଲି କୁହାଯାଉଛି, ଯାହା ହେଉଛି ଓମିକ୍ରନ୍ NA ଏବଂ ଯାହା ହେଉଛି ଓମିକ୍ରନ୍ର ଏକ ଉପପ୍ରଜାତି, ଯାହାର ଲକ୍ଷଣ କରୋନାର ଅନ୍ୟ ପ୍ରଜାତି ପରି ରହିଛି। ତେବେ ଆଗକୁ ଏହାର ସଂଖ୍ୟା ଦ୍ରୁତ ଗତିରେ ବଢ଼ିବା ନେଇ ଏକ୍ସପର୍ଟସମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। ଏଥିମଧ୍ୟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ନିଆଯିବ, ତାହା ଉପରେ ସମସ୍ତଙ୍କ ନଜର। ରାଜ୍ୟକୁ ପୁଣି ୩ବର୍ଷ ପରେ କୋଭିଡ ଫେରିବାର ଡର ଏବେ ସବୁଠି ଚର୍ଚ୍ଚା ଚାଲିଛି ଏବଂ ବିଶେଷ କରି ଚିନ୍ତାର କାରଣ ସାଜିଛି ଯେଉଁ ବ୍ୟକ୍ତି ଜଣକ କୋଭିଡ ଆକ୍ରାନ୍ତ ହୋଇଛନ୍ତି। ତେବେ ବର୍ତ୍ତମାନ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ ଚିହ୍ନଟ ହୋଇଥିବା ଆକ୍ରାନ୍ତ ଜଣକ ଦିଲ୍ଲୀରୁ କେବେ ଫେରିଥିଲେ, ଫେରିବା ପରେ କାହା ସଂସ୍ପର୍ଶରେ ଆସିଥିଲେ? ଏହି ତମାମ ଦିଗ ନେଇ ଏବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦନ୍ତ କରାଯାଉଛି। ଏବେ ହଠାତ୍ ପୁଣି ଥରେ କୋଭିଡ ଫେରିବା ପରେ ଗାଇଡଲାଇନ କିଭଳି ପ୍ରସ୍ତୁତ କରାଯିବ, ତାହା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ଏହା ଓଡ଼ିଶାର ପ୍ରଥମ ରୋଗୀ ବା ପ୍ରଥମ କେସ୍ କୋଭିଡର ନୂଆ ଭାରିଏଣ୍ଟରେ ହୋଇଥିବାରୁ ସ୍ୱାସ୍ଥ୍ୟ ବିଭାଗ ଓ ରାଜ୍ୟ ସରକାର ପକ୍ଷରୁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଜାଣିବା ବାକି ରହିଲା ଏବଂ ଏହା କେତେ କ୍ଷତିକାରକ ହୋଇପାରେ, ସେଥିପ୍ରତି ମଧ୍ୟ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।